କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଏସିଆନ ଗେମ୍ସ 2023ରୁ ବାହାର ହୋଇଛନ୍ତି। ଭିନେଶ ଆହତ କାରଣରୁ ଏସିଆନ ଗେମ୍ସରୁ ନିଜ ନାଁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛନ୍ତି। 28 ବର୍ଷୀୟ କୁସ୍ତିଯୋଦ୍ଧା ମଙ୍ଗଳବାର ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି କି 13 ଅଗଷ୍ଟରେ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାର ସର୍ଜରୀ କରିବାକୁ ପଡ଼ିବ। ତେବେ ଏସିଆନ ଗେମ୍ସ ଆୟୋଜନ 23 ସେପ୍ଟେମ୍ବରରୁ 8 ଅକ୍ଟୋବର 2023 ଯାଏ ଚୀନରେ ହାଙ୍ଗଝୋଉ ସହରରେ ଅନୁଷ୍ଠିତ ହେବ। ଭିନେଶ ପୋଷ୍ଟରେ ଲେଖିଛନ୍ତି, ମୁଁ ଏକ ଖରାପ ଖବର ସେୟାର କରିବାକୁ ଚାହୁଁଛି। 13 ଅଗଷ୍ଟ 2023ରେ ଟ୍ରେନିଂ ବେଳେ ମୋ ବାମ ଆଣ୍ଠୁରେ ଆଘାତ ଲାଗିଛି। ସ୍କାନ ଓ ଯାଞ୍ଚ ପରେ ଡାକ୍ତର କହିଛନ୍ତି, ଆଘାତରୁ ଆଶ୍ୱସ୍ତି ପାଇଁ ଏବେ ସର୍ଜରୀ ହିଁ ଏକମାତ୍ର ବିକଳ୍ପ। ମୋର 17 ଅଗଷ୍ଟରେ ମୁମ୍ବାଇରେ ସର୍ଜରୀ ହେବ। ଭାରତ ପାଇଁ ଏସିଆନ ଗେମ୍ସରେ ପୁଣି ଥରେ ଗୋଲ୍ଡ ମେଡାଲ ଜିତିବା ମୋର ସ୍ୱପ୍ନ ଥିଲା। ମୁଁ 2018ରେ ଜାକାର୍ତ୍ତାରେ ଆୟୋଜିତ ଏସିଆନ ଗେମ୍ସରେ ଗୋଲ୍ଡ ଜିତିଥିଲି, କିନ୍ତୁ ଦୁର୍ଭାଗ୍ୟରୁ ଏହି ଆଘାତ ଏସିଆନ ଗେମ୍ସରେ ଭାଗ ନେବାକୁ ମୋର ଆଶା ଭାଙ୍ଗି ଦେଇଛି। ମୁଁ ସମ୍ବନ୍ଧିତ ଅଥରିଟିଙ୍କୁ ସୂଚିତ କରିଦେଇଛି କି ରିଜର୍ଭ ଖେଳାଳିଙ୍କୁ ଏସିଆନ ଗେମ୍ସରେ ପଠାଯାଇପାରିବ। ସୂଚନା ଅନୁସାରେ ଭିନେଶ ଏସିଆନ ଗେମ୍ସରେ ଗୋଲ୍ଡ ଜିତିଥିବା ପ୍ରଥମ ଭାରତୀୟ ମହିଳା କୁସ୍ତିଯୋଦ୍ଧା। ସେ 18ତମ ଏସିଆନ ଗେମ୍ସରେ ମହିଳା ଫ୍ରିଷ୍ଟାଇଲ୍ 50 କିଲୋଗ୍ରାମ ବର୍ଗର ଫାଇନାଲରେ ଜାପାନରେ କୁସ୍ତିଯୋଦ୍ଧା ୟୁକି ଇରିଙ୍କୁ 6-2ରେ ମାତ୍ ଦେଇଥିଲେ। 2018 ମସିହା ଗୋଲ୍ଡ କୋଷ୍ଟ କମନୱେଲ୍ଥ ଗେମ୍ସରେ 50 କିଲୋଗ୍ରାମ ବର୍ଗରେ ମଧ୍ୟ ଗୋଲ୍ଡ ନିଜ ନାଁରେ କରିଥିଲେ। କହି ରଖୁଛୁ କି ଭିନେଶ ଓ ବଜରଙ୍ଗ ପୁନିଆଙ୍କୁ ହାଙ୍ଗଝୋଉ ଏସିଆନ ଗେମ୍ସ ପାଇଁ ଟ୍ରାଏଲରେ ମୁକ୍ତି ଦିଆଯାଇଥିଲା, ଯାହାକୁ ନେଇ ଖୁବ୍ ହଙ୍ଗାମା ହୋଇଥିଲା। Bureau report, Mahabharata live.